ଲଘୁଚାପ ଜନିତ ବର୍ଷା ତ ପୁରୀବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି, ସେପଟେ ଅଶାନ୍ତ ହୋଇପଡୁଛି ସମୁଦ୍ର। ସ୍ୱର୍ଗଦ୍ୱାର ସମ୍ମୁଖ ଭାଗକୁ ମାଡ଼ି ଆସୁଛି ବଡ଼ ବଡ଼ ଢ଼େଉ। ତଥାପି ଅସୁରକ୍ଷିତ ଭାବେ ସମୁଦ୍ରରେ ସ୍ନାନ କରୁଛନ୍ତି ପର୍ଯ୍ୟଟକ।
ପୁରୀରେ କୂଳ ଲଙ୍ଘିଲାଣି ସମୁଦ୍ର। ସ୍ୱର୍ଗଦ୍ୱାର ଅଞ୍ଚଳରେ ଦୋକାନ କରିଥିବା ବ୍ୟବସାୟୀ ଆତଙ୍କିତ ଅବସ୍ଥାରେ ନିଜ ନିଜ ଦୋକାନକୁ ଜଗି ରହିଛନ୍ତି। ଉଚ୍ଚ ଜୁଆର ମାଡ଼ି ଆସିବାରୁ ସ୍ୱର୍ଗଦ୍ୱାର ସମ୍ମୁଖରେ ପ୍ରାୟ 50 ମିଟର ବାଲିଅତଡ଼ା ଖସିଯାଇଛି। ପ୍ରାୟ 5ରୁ 7 ଫୁଟ ଉଚ୍ଚ ଢେଉ ଆସିବା ସହ ଉଠା ଦୋକାନୀଙ୍କ ଦୋକାନ ଭିତରକୁ ପାଣି ପଶି ଆସୁଛି। ପ୍ରାୟ ଦୋକାନ ମଧ୍ୟ ସମୁଦ୍ର ପାଣିରେ ଭାସି ଯାଇଛି। ଗତ କିଛି ଦିନ ଧରି ପୁରୀରେ ଲଗାଣ ବର୍ଷା ସାଙ୍ଗକୁ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସମୁଦ୍ର ଏଭଳି ଅଶାନ୍ତ ରୂପ ଧାରଣ କରିଛି। ସମୁଦ୍ର ପାଣି ମାଡ଼ି ଆସୁଥିବାରୁ ପ୍ରାୟ 50 ମିଟର ବାଲିଅତଡ଼ା ଖସିଯାଇଛି।
ଏଇଟା ଆମର ଉଠା ଦୋକାନୀ, ଆମର ତ ସମୁଦ୍ର କୂଳ ପେଟ ପାଟଣା କଥା ଆମର। ଏମିତି ତ ସମୁଦ୍ର ଆସୁଛି, ବାରମ୍ବାର ଖାଇଯାଉଛି। ଆ ପାଇଁ ତ ପ୍ରଶାସନ କିଛି ପଦକ୍ଷେପ ନେଇପାରୁନି। ଖାଲି ତ ପ୍ରଶାସନ ଏଇଟା ଲଗେଇଛି। ଏଇଟା ତ ଶଙ୍କରାଚାର୍ଯ୍ୟଙ୍କର ଏଇ ଜାଗାଟା ଆଳତି ମଣ୍ଡପ, ଏଇ ଜାଗାଟା, ଏଇଟା ପ୍ରତିବର୍ଷ ଏଇ ଜାଗାଟା ଖାଇ ଚାଲିଛି।
ପର୍ଯ୍ୟଟକମାନେ ବିପଦପୂର୍ଣ୍ଣ ଭାବେ ଗଭୀର ସମୁଦ୍ର ଭିତରକୁ ଯାଇ ସ୍ନାନ କରୁଛନ୍ତି। କାରଣ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇ ନାହିଁ କି ବିପଦ ସୂଚନା ପାଇଁ ଏଠାରେ କୌଣସି ନାଲି ପତାକା ପୋତାଯାଇ ନାହିଁ। ତେଣୁ ଅନେକ ସମୁଦ୍ରର ଏଭଳି ଅଶାନ୍ତ ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହୋଇ ନଥିବାରୁ ପର୍ଯ୍ୟଟକମାନେ ଗଭୀର ସମୁଦ୍ରକୁ ଯାଇ ସ୍ନାନ କରୁଛନ୍ତି। ସମୁଦ୍ରର ଏଭଳି ପରିବର୍ତ୍ତିତ ରୂପ ସାଧାରଣରେ ଆତଙ୍କ ସୃଷ୍ଟି କରିଥିବା ବେଳେ ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
প্রচুর ডিপ আছে এখানে, প্রচুর লোক ওই মানে সমুদ্র অনেকটা দূরে চলে গেছে। তো এখানে প্রচুর ডিপ আছে, না জানি কি বিপদ হতে পারে। এখানে সাইডে দেখছেন, এখানে প্রচুর ডিপ আছে। আমরা এতে স্নান করতে চাই না, আমরা দূরে চলে যেতে চাই, বাড়ি চলে যেতে চাই, মানে আমার যেখানে হোস্টেল।
ভাবলাম সমুদ্রে চান করব, চান করে সমুদ্রে নামবো কি এত দ্বীপ, তার ভিতরে যে ভয়াবহ দেখা যাচ্ছে, খুব আমাদেরকে ভয়াবহ লাগছে। আমরা চান না করে ঢেউ না নিয়ে আমরা বাড়ি ফিরে যাওয়ার চেষ্টা করছি।
ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।